ଆଜି ବିଜେପି ପାର୍ଟି ଅଫିସଠାରେ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏକ ପ୍ରେସ୍ ମିଟିଂ ଆୟୋଜନ କରାଯାଇଥିଲା। ଏଥିରେ ନରେନ୍ଦ୍ର ମୋଦିଙ୍କ ଯୋଜନାକୁ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ କିପରି ପହଞ୍ଚାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦିଆଯାଇଥିଲା। ଭାରତୀୟ ଜନତା ପାର୍ଟିର 16ଟି ସଂକଳ୍ପ ପତ୍ରକୁ ନେଇ ଏହି ନିର୍ବାଚନରେ ଲଢ଼ିବୁ ଏବଂ ନିଶ୍ଚିତ ଜୟଲାଭ କରିବୁ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା।
ଭାରତୀୟ ଜନତା ପାର୍ଟି ଆଜି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ତାର ସଂକଳ୍ପ ପତ୍ର ପ୍ରକାଶ କରୁଛି। 16 ସଂକଳ୍ପକୁ ନେଇ ଏ ନିର୍ବାଚନରେ ଆମେ ଜନତାଙ୍କ ପାଖକୁ ଆସିବୁ ଏବଂ ଭାରତୀୟ ଜନତା ପାର୍ଟି ଏଠି ବିଜୟୀ ହେଲେ, ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେଲେ, ଯାହା କେନ୍ଦ୍ରର ପ୍ରତିଶ୍ରୁତି ଅଛି, ମ୍ୟାନିଫେଷ୍ଟୋ ଅଛି, ଯାହା ରାଜ୍ୟ ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି ଅଛି, ତା ସହିତ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ 16ଟି ଆମେ ପ୍ରତିଶ୍ରୁତି ଦେଉଛୁ, ତାକୁ ପାଳନ କରିବା ପାଇଁ ଆମେ ଆଜି ଏ ସଂକଳ୍ପ ପତ୍ର ଜାରି କରୁଛୁ। ଏଥିରେ ଆମେ ସମସ୍ତେ ଜାଣିଛେ, ନିମାପଡ଼ାକୁ ସବ୍ ଡିଭିଜନ ପାଇଁ ଅନେକ ଦିନ ଧରି ଆମେ ଲଢ଼ୁଥିଲେ। ଭାରତୀୟ ଜନତା ପାର୍ଟି ଆସିଲେ ନିମାପଡ଼ାକୁ ସବ୍ ଡିଭିଜନର ମାନ୍ୟତା ପାଇଁ ପ୍ରତିଶ୍ରୁତିବଦ୍ଧ। ସମସ୍ତଙ୍କୁ ପକ୍କା ଘର, ଯାହା ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ନିର୍ଦ୍ଦେଶ, ନିମାପଡ଼ା ଗୋପର ସବୁ ଯୋଗ୍ୟ ପରିବାରକୁ ପକ୍କା ଘର ମିଳିବ। ହର ଘର ନଳ ଯୋଜନାରେ ବଞ୍ଚିତ ହେଇଥିବା ପରିବାରକୁ ସମସ୍ତଙ୍କ ପରିବାରରେ ଶୁଦ୍ଧ ପାଣି, ପିଇବା ପାଣିକୁ ଯୋଗାଇ ଦିଆଯିବ। ନିମାପଡ଼ା ଏନ୍ଏସିରେ ଏକ ସୁବିଧା ଡ୍ରେନେଜ୍ ସିଷ୍ଟମ୍, ମାନେ ଫ୍ରେଣ୍ଡଲି ଡ୍ରେନେଜ୍ ସିଷ୍ଟମ୍, ଯେମିତି ପ୍ରତି ଘରର ୱେଷ୍ଟ ୱାଟରକୁ ପ୍ରପରଲି ମ୍ୟାନେଜ୍ ହେଇପାରିବ, ସେଭଳି ଡ୍ରେନେଜ୍ ସିଷ୍ଟମ୍ ଭାରତୀୟ ଜନତା ପାର୍ଟି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଅତ୍ୟାଧୁନିକ ବସ୍ ଷ୍ଟାଣ୍ଡ ଏବଂ ବସ୍ ଷ୍ଟାଣ୍ଡର ପାଖାପାଖି ସବୁ ଜାଗାରେ ଯାତ୍ରୀ ବିଶ୍ରାମ ସ୍ଥଳ ଏଇଟା ନିର୍ମାଣ ହେବ। ଧନୁଆ ବନ୍ୟାରେ ସ୍ଥାୟୀ ପ୍ରତିକାର କରାଯିବ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅଛି, କୃଷକଙ୍କର ସବୁ ଜମିକୁ ଜଳସେଚନର ସୁବିଧା ପାଇଁ ନିମାପଡ଼ା ଗୋପରେ ସମସ୍ତ କୃଷକଙ୍କ ଚାଷ ଜମିକୁ ଜଳସେଚନର ପର୍ଯ୍ୟାପ୍ତ ସୁବିଧା କରାଯିବ। ଯେଉଁମାନେ ଅସ୍ଥାୟୀ ବ୍ୟବସାୟୀ, ଯେଉଁମାନେ ଉଚ୍ଛେଦ ହେଇଛନ୍ତି ବିଭିନ୍ନ ସମୟରେ ବା ଉଠା ଦୋକାନୀମାନେ, ତାଙ୍କ ପାଇଁ ସ୍ଥାୟୀ ଦୋକାନ।